ସାଇଣ୍ଟିଫିକ ଏକ୍ଜାମିନେସନ ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ତମେ ଗୋଟେ କାମ କର, ଏ ପେନ୍ଟା ନିଅ, ମୋ ହାତ ପାପୁଲିରେ ତମ ନାଁ ଟିକେ ଇଂରାଜୀରେ ଲେଖିଦିଅ।
ଦିବ୍ୟାଂଶ ବାବୁ, କଣ ଚାଲିଛି ଏସବୁ? ମୁଁ ପଚାରୁଛି କଣ?
ଆରେ
ଆପଣ ଏଭଳି ଗୋଟେ ଭାବ କରୁନାହାନ୍ତି, କିଛି ବୁଝିପାରୁନି।
ଆରେ ଭଉଣୀ, ରାଗୁଛ କାହିଁକି? ରକ୍ତର ନର ନାହିଁ, ନିଜକୁ ମୋ ସମ୍ପର୍କରେ ତମ ଭଉଣୀ ବୋଲି ସମ୍ବୋଧନ କରୁଛି। ମତେ ଗୋଟେ ବଡ଼ ଭାଇ ବୋଲି ଭାବିନିଅ। ଦେଖ ଭଉଣୀ, କଥା କଣ କି, ମୋ ଭଉଣୀ ନନ୍ଦିନୀ ମାଣିକପୁରର ସୀମା ବି ନଥିଲା। ଇଂରାଜୀ ନାଁ ଲେଖିବା ତ ଦୂରର କଥା, ସେ ABCD ବି ଜାଣିନଥିଲା। ତେଣୁ ମୋ ମନ ଭିତରେ ଟିକେ ଟିକେ ସନ୍ଦେହ ହେଲାଣି। ତମେ ମୋହିନୀ, ତମେ ନନ୍ଦିନୀ ନୁହଁ। ତା ହେଇନଥିଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତ ଏମିତି ଫାଙ୍କା ପଡ଼ିଛି। ଏକଥା ମୋ ନନ୍ଦିନୀ ଦେଖିଥିଲେ ମୋ ନନ୍ଦିନୀ ପାଗେଳି ହେଇ ଦୌଡ଼ିକି ରାକ୍ଷୀ ଆଣି ମୋ ହାତରେ ବାନ୍ଧି ଦେଇଥାନ୍ତା। କିନ୍ତୁ ତମେ ତ ମୋହିନୀ, ତମେ କାହିଁ କେମିତି ପାଗେଳି ହବ? ଦେଖ ଭଉଣୀ, ମୋର ଟିକେ ଟିକେ ବିଶ୍ୱାସ ହେଲାଣି ତମେ ମୋହିନୀ ବୋଲି। ମୋର ଏ ଟିକେ ଟିକେ ବିଶ୍ୱାସକୁ ମଜବୁତ କରିବା ପାଇଁ ତମେ ଏଇ ପେନ୍ଟା ନିଅ, ମୋ ହାତ ପାପୁଲିରେ ତମ ନାଁ ଟିକେ ଇଂରାଜୀରେ ଲେଖିଦିଅ। ନିଅ ଭଉଣୀ, ଟିକେ ଲେଖିଦିଅ।
ହେଇଗଲା ତ? ମନ ଶାନ୍ତି ହେଇଗଲା ତ? ଏବେ ଏଥର ଆପଣଙ୍କର ସେ ସାଇଣ୍ଟିଫିକ ଏକ୍ଜାମିନେସନ ସରିଗଲା ତ? ଏବେ କୁହନ୍ତୁ, ମୁଁ ନନ୍ଦିନୀ ନା ମୋହିନୀ?
ମୋହିନୀ। ଦିବ୍ୟାଂଶୁ ଧରଙ୍କ ଧର୍ମପତ୍ନୀ ମୋହିନୀ ଧର। ତଥାପି ବି ମତେ କାହିଁ ଲାଗୁଛି ତୁ ଯେମିତି ମୋର ସେ ଭଉଣୀ ନନ୍ଦିନୀ। ନମସ୍କାର ଆଜ୍ଞା। ନିଅନ୍ତୁ। ମୁଁ ଆସୁଛି ଆଜ୍ଞା। ଆପଣଙ୍କ ସ୍ତ୍ରୀକୁ ମୋ ଭଉଣୀ ବୋଲି ଭାବି ନେଇଥିଲି, ମତେ କ୍ଷମା କରିଦେବେ। ଆସୁଛି, ଆସୁଛି ଭଉଣୀ, ଧନ୍ୟବାଦ।
ଭାଇ, ଭଉଣୀ ଘରକୁ ଆସିଛ, ପୁଣି ରାକ୍ଷୀ ପୁନେଇରେ ରାକ୍ଷୀ ନବାଦି ଏମିତି ଫୁଙ୍ଗୁଳା ହାତ ନେଇ ଚାଲିଯିବ?
କଣ କହିଲୁ ତୁ? କଣ କହିଲୁ?
ଆଜି ରାକ୍ଷୀ ପୁନେଇ, ଆଜି ଭଳି ଦିନରେ ମୁଁ କଣ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି?
କିନ୍ତୁ ତୁ ତ ମୋହିନୀ।
ଅସୁବିଧା କଣ ହେଲା? ଆଜି କେଇଟା ମୁହୂର୍ତ୍ତ ପାଇଁ ମୁଁ କଣ ତମ ସାନ ଭଉଣୀ ନନ୍ଦିନୀ ହେଇପାରିବିନି?
ନନ୍ଦିନୀ?
ହଁ, ନନ୍ଦିନୀ। ଏ କେଇଟା ମୁହୂର୍ତ୍ତ ଭିତରେ ତମେ ଯେତିକି ଥର ନନ୍ଦିନୀ ନନ୍ଦିନୀ ଭଉଣୀ ଭଉଣୀ ବୋଲି କହିଲ, କାହିଁକି ଜାଣି ତମ ସାନ ଭଉଣୀ ନନ୍ଦିନୀ ଉପରେ ମୋର ଭାରି ଈର୍ଷା ହେଲା। ସତରେ ସେ ବହୁତ ଭାଗ୍ୟବାନ, ତମ ପରି ଭାଇଟିଏ ତାକୁ ମିଳିଛି। ଆଉ ମୁଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଜନ୍ମରେ ସେ ନନ୍ଦିନୀକୁ ଏଇ ଭାଇର ଭଉଣୀ ରୂପରେ ଜନ୍ମ ଦିଅନ୍ତୁ। ଭାଇ, ଆଜି ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଦେଲି। ଆଜି ହେଉଛି ମୁଁ ତମ ସାନ ଭଉଣୀ ନନ୍ଦିନୀ, ଆଉ ତମେ ହେଉଛ ମୋ ରଘୁ ଭାଇ।
ନନ୍ଦିନୀ।
ଆରେ, ତମେ ଏନେ ରାକ୍ଷୀ ପୁଣି କୋଉଠୁ ଆଣିବ?
ଆମେ ଯୋଉ ପୁରୀ ଯାଇଥିଲେ, ବଡ଼ ଦେଉଳରୁ ନେତ ଖଣ୍ଡେ ନେଇ ଆସିଥିଲି। ଭାବିଥିଲି ଠାକୁର ରଖି ପୂଜା କରିବି ବୋଲି, କିନ୍ତୁ ଠାକୁର ଯେତେବେଳେ ଆଜି ନିଜେ ମୋ ଘରକୁ ଆସିଛନ୍ତି, ସେତେବେଳେ ବଡ଼ ଦେଉଳରେ ବନ୍ଧା ହେଇଥିବା ସେ ନେତକୁ ମୁଁ ମୋ ଠାକୁରଙ୍କ ହାତରେ ରାକ୍ଷୀ କରି ବାନ୍ଧିଦେବି।
ରାକ୍ଷୀ ଦିଏ ଭାଇ ପରିଚୟ, ଭଉଣୀ ମାଗୁଛି ସବୁ ଅଭିନୟ ପରିଚୟ ସତ କେବେ ଲୁଚି ରହେ। ଜଗତର ଡୋରି।
ସେ କଥା ମୁଁ ଜାଣିଛି। ସିଙ୍ଗାପୁରର ରାଜନନ୍ଦିନୀ ଏୟାର ସର୍ଭିସେସ୍ ନାଁରେ କୋଉ ଗୋଟେ କମ୍ପାନୀ ନନ୍ଦିନୀ ଏୟାରଲାଇନ୍ସ ନାଁରେ ଓଡ଼ିଶାରୁ ସିଙ୍ଗାପୁର ଆଉ ସିଙ୍ଗାପୁରରୁ ଓଡ଼ିଶା ବିମାନ ଚଳେଇବ। ଆରେ, ସେଥିରେ ଆମର ଯାଏସ୍ କ'ଣ ଅଛି? ଆମକୁ ଲାଭ କ'ଣ ମିଳିବ, ଆଁ?
ଟିଭିରେ ଆମ ଝିଅଟାର ନାଁଟା ଶୁଣି ମୋ ମନଟା ବିକଳ ହେଇ ଉଠିଲା। ଆମ ଝିଅ, ଆମ ଝିଅ ନନ୍ଦିନୀ, ଇଏ ମାଣିକ ଗଡ଼ର।